ସେପଟେ ଟେଷ୍ଟିଂ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ପାଇଁ ଓଡ଼ିଶାରେ କରୋନା ଟେଷ୍ଟିଂ ପ୍ରଭାବିତ। ଓଡ଼ିଶାରେ ଦିନକୁ 15,000 ସାମ୍ପଲ ପରୀକ୍ଷା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଦିନରେ ସର୍ବାଧିକ 5612 ନମୁନା ପରୀକ୍ଷା କରାଯାଇଛି। ମେ 19 ତାରିଖ ଦିନ ରେକର୍ଡ ସଂଖ୍ୟକ ପରୀକ୍ଷା କରାଯାଇଥିଲା, କିନ୍ତୁ ମେ 22 ପରଠାରୁ ଲଗାତାର ଯାନ୍ତ୍ରିକ ତ୍ରୁଟି ପାଇଁ ପରୀକ୍ଷା ସଂଖ୍ୟା ହ୍ରାସ ପାଇଛି। ଏପରିକି ଗତ ଜୁନ୍ 3 ତାରିଖ ଦିନ ମାତ୍ର 2933ଟି ନମୁନା ପରୀକ୍ଷା କରାଯାଇପାରିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ରଙ୍କ ସୂଚନା ମୁତାବକ ଆର୍ଏମ୍ଆର୍ସିରେ ପ୍ରତିଷ୍ଠା କରାଯାଇଥିବା କୋବାସ୍ 6800 ମେସିନ୍ ଚାରିଥର ଖରାପ ହେଲାଣି। ଏଠାରେ ଦିନକୁ 1000 ସାମ୍ପଲ ପରୀକ୍ଷା କରିବାର ବ୍ୟବସ୍ଥା ରହିଛି। ସେପରି ବିଦ୍ୟୁତ୍ ସର୍ଟ ସର୍କିଟ୍ ପାଇଁ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ପରୀକ୍ଷା ବନ୍ଦ ରହିଛି। କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟରରେ ନମୁନା ପରୀକ୍ଷା କରିବାକୁ ଚେଷ୍ଟା କରାଯାଉଥିବା ପ୍ରଦୀପ ମହାପାତ୍ର କହିଛନ୍ତି। ଯଦି ଆଇସିଏମ୍ଆର୍ ଓଡ଼ିଶାର 19ଟି ଲାବୋରେଟୋରୀକୁ କୋଭିଡ-19 ନମୁନା ପରୀକ୍ଷା କରିବାକୁ ଅନୁମତି ଦେଇଥିଲା, ଏପର୍ଯ୍ୟନ୍ତ 16ଟି ଲ୍ୟାବ୍ ପରୀକ୍ଷା କରୁଛି। ତେବେ ବିଶିଷ୍ଟ ଏପିଡେମୋଲୋଜିଷ୍ଟ ଜୟପ୍ରକାଶ ମୁଲିଲ କହିଛନ୍ତି ଯେ ଓଡ଼ିଶା ସମେତ ସମସ୍ତ ରାଜ୍ୟ ଏହି ରୋଗର ବିସ୍ତାର ଜାଣିବା ପାଇଁ ଅଧିକରୁ ଅଧିକ ପରୀକ୍ଷା କରିବା ଉଚିତ।